ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଯେବେ ଯେବେ ଅଫର୍ ଆସେ, ସେତେବେଳେ ଖୋଜା ପଡ଼େ କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ସହଜରେ ଇଏମ୍ଆଇ କିମ୍ବା ପାର୍ଟ ପେମେଣ୍ଟ କରିବାର ଅପସନ୍ ରହିଛି। ଯାହା ପାଖରେ ଟଙ୍କା ନଥିଲେ ମଧ୍ୟ ସମୟ ସମୟରେ ଅନେକ କାମରେ ଆସେ କ୍ରେଡ଼ିଟ୍ କାର୍ଡ଼। ବିଶେଷ କରି ଫ୍ଲିପକାର୍ଟ ଓ ଆମାଜନ୍ ସେଲ୍ ସମୟରେ କ୍ରେଡ଼ିଟ୍ କାର୍ଡ଼ ଥିବା ବ୍ୟକ୍ତି ଅନେକ କ୍ୟାସବ୍ୟାକ୍ କିମ୍ବା ଧାର୍ଯ୍ୟଠାରୁ କମ୍ ମୂଲ୍ୟରେ ଦ୍ରବ୍ୟ କ୍ରୟ କରିବାର ସୁବିଧାକୁ ହାତେଇ ପାରନ୍ତି। ତେବେ ଆପଣ ଯଦି ଗୋଟିଏ କ୍ରେଡ଼ିଟ୍ କାର୍ଡ଼ ରଖିଛନ୍ତି କିମ୍ବା କ୍ରେଡ଼ିଟ୍ କାର୍ଡ଼ ନୂଆ କରିବାକୁ ଚିନ୍ତା କରୁଛନ୍ତି, ତାହାର ବ୍ୟବହାର ପ୍ରତି ବିଶେଷ ଦୃଷ୍ଟି ନଦେଲେ ଭେଳା ପଡ଼ିବ, କେହି ଆଉ ଉଦ୍ଧାର କରିପାରିବେ ନାହିଁ। ଆଜିର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ ଯେ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର ଉପରେ କେଉଁ କାମ କରିବା ଉଚିତ ଆଉ କେଉଁ କାମ କରିବା ଅନୁଚିତ। ତେବେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ସର୍ବପ୍ରଥମେ କ୍ରେଡ଼ିଟ୍ କାର୍ଡ଼ କରିବା ପୂର୍ବରୁ ଧାର୍ଯ୍ୟ କରନ୍ତୁ ଯେ କେତେ ଟଙ୍କା ମୂଲ୍ୟର ପର୍ଯ୍ୟନ୍ତ ଆପଣ କ୍ରେଡ଼ିଟ୍ କାର୍ଡ଼ କରିବେ ଏବଂ କେଉଁ ବ୍ୟାଙ୍କ ବା ସଂସ୍ଥା ପକ୍ଷରୁ ଆଣିବେ, କେତେ ସୁଧ ଦେବାକୁ ପଡ଼ିବ, କାର୍ଡ଼ର ଅବଧି କେତେ ଇତ୍ୟାଦି ଭିନ୍ନ ଭିନ୍ନ ତଥ୍ୟ କୌଣସି ଫାଇନାନ୍ସିଆଲ ଏକ୍ସପର୍ଟ ଠାରୁ ପରାମର୍ଶ ନିଅନ୍ତୁ, ନଚେତ୍ ଠକାମିର ଶିକାର ଆଗକୁ ହୋଇପାରନ୍ତି। ସେହିପରି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ସମୟରେ ମଧ୍ୟ ଫର୍ମକୁ ଭଲ ଭାବରେ ପଢ଼ି ପୂରଣ କରନ୍ତୁ, ଯାହାଦ୍ୱାରା ଆପଣ ସଠିକ୍ ନିର୍ବାଚନ କରିପାରିବେ ଯେ କାହା କେଉଁ କାର୍ଡ଼ ନେଲେ ଆପଣଙ୍କୁ ସୁବିଧା ରହିବ। ମୋବାଇଲରେ ଆସୁଥିବା ମେସେଜ୍ କିମ୍ବା ଇମେଲ୍ କ୍ରେଡ଼ିଟ୍ କାର୍ଡ଼ର ଆକର୍ଷଣୀୟ ଅଫର୍ ଦେଖି ସାଙ୍ଗେ ସାଙ୍ଗେ ଏହାକୁ ନେଇଯାଆନ୍ତୁ ନାହିଁ ବା ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଏଥିରେ ଅନେକ ନିୟମ ଓ ସର୍ତ୍ତାବଳୀ ଲାଗୁଥାଏ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ନିଜର ଆବଶ୍ୟକତା ଅନୁସାରେ କ୍ରେଡ଼ିଟ୍ କାର୍ଡ଼ ବାଛନ୍ତୁ। ଅଧିକ ଅଫର୍ କିମ୍ବା ରିୱାର୍ଡ଼ ପଏଣ୍ଟ ଆଦି ଲୋଭରେ ଅଧିକ ଟଙ୍କାର କାର୍ଡ଼ ବନାନ୍ତୁ ନାହିଁ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। କ୍ରେଡ଼ିଟ୍ କାର୍ଡ଼ ମିଳିବା ପରେ କାର୍ଡ଼ର ନମ୍ବର, ପିନ୍, ବୈଧତା, କାର୍ଡ଼ କମ୍ପାନୀ ନମ୍ବର ଏବଂ ଏହା ସମ୍ବନ୍ଧିତ ସବୁ ଜରୁରୀ ତଥ୍ୟ ଯତ୍ନରେ ଲେଖି ରଖନ୍ତୁ ଏବଂ ଧ୍ୟାନ ଦିଅନ୍ତୁ ଯାହା ଏପରି ଅନ୍ୟଙ୍କ ହାତରେ ନ ପଡ଼େ। ଏହାର ଫଟୋକପି ମଧ୍ୟ ଆପଣ ସିକ୍ରେଟଲି ରଖିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ରେ ସବୁବେଳେ ନିଜର ସାଇନ୍ କରନ୍ତୁ। ଏହାଦ୍ୱାରା ଅନ୍ୟ କେହି ଏହାର ନକଲ କରିପାରିବେ ନାହିଁ ବା ଅପବ୍ୟବହାର କରିପାରିବେ ନାହିଁ। କ୍ରେଡ଼ିଟ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍ ଲାଗି ବ୍ୟବହାର କରୁଥିବା ପାସୱାର୍ଡ଼ ଏଭଳି କରନ୍ତୁ ଯାହାକୁ ସହଜରେ ହ୍ୟାକ୍ କରିହେବ ନାହିଁ। ପାସୱାର୍ଡ଼କୁ ଗୋପନ ରଖନ୍ତୁ। ଏହାକୁ ଏଣେ ତେଣେ ଲେଖି ଭୁଲ କରନ୍ତୁ ନାହିଁ। କ୍ରେଡ଼ିଟ୍ କାର୍ଡ଼ର ନିର୍ଦ୍ଧାରିତ ସମୟ ମଧ୍ୟରେ ଏହାକୁ ବ୍ୟବହାର କରନ୍ତୁ। ସେହିପରି ସମୟ ମଧ୍ୟରେ ଟଙ୍କା ଶୁଝିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କୁ ଅଧିକ ସୁଧ ସହ ଜୋରିମାନା ବାବଦକୁ ଅଧିକ ମୂଲ୍ୟ ଦେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଥିଲେ ଏହିସବୁ ପ୍ରତି ଆପଣଙ୍କୁ ନିହାତି ଧ୍ୟାନ ଦେବା ଦରକାର, ନହେଲେ ଫ୍ୟୁଚରରେ ଆପଣ ଅନେକ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆଗାମୀ ଭବିଷ୍ୟତରେ ଆପଣ ଚିନ୍ତା କରୁଛନ୍ତି ଗୋଟେ କ୍ରେଡ଼ିଟ୍ କାର୍ଡ଼ କରିବା ପାଇଁ ବା କରିସାରିଛନ୍ତି, ତ ଏଥିପ୍ରତି ନିହାତି ଦୃଷ୍ଟି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭବିଷ୍ୟତରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ନିହାତି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁ ସାଙ୍ଗସାଥିମାନେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କରିବାକୁ ଚିନ୍ତା କରୁଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।